ଏକ ମହାନ ଲକ୍ଷ୍ୟକୁ ପାଥେୟ କରି 1957 ମସିହାରେ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ଉଚ୍ଚଶିକ୍ଷାର ମୂଳଦୁଆ ପକାଇ ଆରମ୍ଭ ହୋଇଥିଲା ଧରଣୀଧର ମହାବିଦ୍ୟାଳୟ। ଦୀର୍ଘ 67 ବର୍ଷର ଅବିରତ ଯାତ୍ରା ଆଜି ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସରେ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝର। ଜିଲ୍ଲାବାସୀଙ୍କ ପାଇଁ ଉତ୍ସାହ ଉଲ୍ଲାସର ଦିନ। ଆଦର୍ଶ ଓ ସମର୍ପିତ ମନୋଭାବ ବଳବତ୍ତର ରହିଲେ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଧରଣୀଧର ବିଶ୍ୱବିଦ୍ୟାଳୟ ସୃଷ୍ଟି କରିବ ସ୍ୱର୍ଣ୍ଣିମ ସ୍ୱାକ୍ଷର ବୋଲି କହିଥିଲେ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଅତିଥିମାନେ। ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗଦେଇ ଆଦର୍ଶ ଓ ସମର୍ପିତ ମନୋଭାବ ବଳବତ୍ତର ରହିଲେ ଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଧରଣୀଧର ବିଶ୍ୱବିଦ୍ୟାଳୟ ସୃଷ୍ଟି କରିବ ସ୍ୱର୍ଣ୍ଣମ ସ୍ୱାକ୍ଷର ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ଜେନାଙ୍କୁ ବିଶ୍ୱବିଦ୍ୟାଳୟର ଶ୍ରେଷ୍ଠ ପ୍ରାକ୍ତନ ଛାତ୍ର ଭାବେ କୁଳପତି ପ୍ରାଧ୍ୟାପକ ପ୍ରତାପ କୁମାର ମହାନ୍ତି ଟ୍ରଫି ଦେଇ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ଉପାଧ୍ୟକ୍ଷ ପ୍ରାଧ୍ୟାପକ ଅଶୋକ କୁମାର ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନେ ନିଜକୁ ଗବେଷଣାତ୍ମକ ଦିଗରେ ନିୟୋଜିତ ହେବାକୁ ପରାମର୍ଶ ଦେଇଥିଲେ। ବିଶ୍ୱବିଦ୍ୟାଳୟର ଓଏସଡି ତଥା ଭାରପ୍ରାପ୍ତ କୁଳପତି ପ୍ରାଧ୍ୟାପକ ପ୍ରତାପ କୁମାର ମହାନ୍ତି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାକୁ ମୁଖ୍ୟ ଅତିଥି ଶ୍ରୀ ଜେନାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଅଧ୍ୟକ୍ଷ ସ୍ନାତକୋତ୍ତର ପ୍ରାଧ୍ୟାପକ ସତ୍ୟବ୍ରତ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିଲେ। ସହକାରୀ ପ୍ରାଧ୍ୟାପକା ଶୁଭସ୍ମିତା ଦାସ ମଞ୍ଚ ସଂଯୋଜନା କରିଥିଲେ। ସଂସ୍କୃତି ସମ୍ମାନରେ ନୀଳାଦ୍ରି ମିଶ୍ର ସମ୍ବର୍ଦ୍ଧିତ ଏବଂ ଶେଷରେ କୁଳସଚିବ ନରେନ୍ଦ୍ର କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।